ଆମେ ଆସି ଭିକାରୀ ସ୍ୱାଇଁ, ଯିଏ ଅରକ୍ଷିତ ବାବୁ, ତାଙ୍କ ସହିତ ଭେଟ କରିବା। ସେ ଯିଏକି ତାଙ୍କ ପରିଚୟ ବୁଝିବା, ତାଙ୍କ ଘର କେଉଁଠି ଆଉ ସିଏ କେତେ ବୟସରୁ ଯାତ୍ରା ଲାଇନ୍କି ଆସିଲେ ଆଉ ଯାତ୍ରା ଲାଇନ୍କୁ ଆଣିବାକୁ ତାଙ୍କର କିଏ ପ୍ରେରଣା ଦେଇଥିଲେ। ଆପଣ ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ମୋ ନାଁ ଭିକାରୀ ଚରଣ ସ୍ୱାଇଁ। ଆମେ ଯାଜପୁର ନିବାସୀ। ଆମ ଜିଲ୍ଲା ହେଲା ଯାଜପୁର, ଗ୍ରାମ ନାଁ ବଡ଼ବାଲିକୁଦା, ପୋଷ୍ଟ ଜନକ, ଭାୟା ବ୍ରହ୍ମପଦା, ଆଉ ମାନେ ଆମର ଥାନା ହେଉଛି ବାଲଚନ୍ଦପୁର, ଜିଲ୍ଲା ଯାଜପୁର।
ଆପଣ ଯେଉଁ ଯାତ୍ରା ଲାଇନ୍ କି କେମିତି ଆସିଲେ, କିଏ ପ୍ରେରଣା ଦେଲେ?
ଆମ ଗାଁରେ ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲି। ଆମ ଗାଁରେ ଯିଏ ଥିଲେ ପ୍ରଧାନ ଶିକ୍ଷକ ଗଗନ ବିହାରୀ ଜେନା ମହୋଦୟ, ସିଏ ମୋତେ ପ୍ରଥମ କହିଲେ, ଗୋଟେ ନାଟକରେ ପାର୍ଟ ଦେଇଥିଲେ। ଆଉ ସେ ପାର୍ଟରେ ମୁଁ ସକ୍ସେସ୍ କଲା ପରେ ଆମ ଗାଁରେ ଯେଉଁ ଆସି ରହିଲେ BS sir R Mohapatra, Ramanath Mohapatra, ସିଠାର ଜଗତସିଂହପୁର ମାଟିର ପୂର୍ବ, ସିଏ ମୋତେ ଗୋଟେ ଡ୍ରାମାରେ ପାର୍ଟ ଦେଲେ। ଆଉ ମୁଁ ସେ ପାର୍ଟଟା ସମସ୍ତ ମନକୁ ଛୁଇଁଲା। ତାପରେ ମୋତେ ଗ୍ରାମବାସୀ ସମସ୍ତ ସାର୍ ଫାର୍ ସମସ୍ତେ କହିଲେ ଯାତ୍ରା ପାର୍ଟି ପଳା। ମୁଁ ଯାତ୍ରା ପାର୍ଟି ଗୋଟେ ବଙ୍କିମ ସ୍ୱାଇଁ, ମିହିର ମହାନ୍ତି, ଏ ଦୁଇ ଜଣ ତତ୍ତ୍ୱାବଧାନରେ ଯାତ୍ରା ପାର୍ଟିକି ଆସିଲି। ଆଉ ବଙ୍କିମ ସାର୍ ମୋତେ ରଖିଥିଲେ ପଞ୍ଚସଖା ନାଟରେ, ତିରଙ୍ଗା ନାଟରେ ରଖିଥିଲେ। ବଙ୍କିମ ସାର୍ଙ୍କୁ ଅନନ୍ତ କୋଟି ଦଣ୍ଡବତ, ମିହିର ସାର୍ଙ୍କୁ ଦଣ୍ଡବତ। ଆଉ ସେଇଦିନୁ ସାର୍ଙ୍କ ପାଦ ଗ୍ରହଣ କରି ଆଗେଇଛି।
ଏପର୍ଯ୍ୟନ୍ତ ଆପଣ କେତେଟା ଯାତ୍ରା ପାର୍ଟିରେ ରହିଲେଣି?
ଆଜ୍ଞା, ହେଉଛି ଯାତ୍ରା ତିରଙ୍ଗା, ପଞ୍ଚସଖା, ସୁକନ୍ୟା, ଆମର ସ୍ୱର୍ଣ୍ଣମହଲ, ଶିବାନୀ।
ଏଇ ଯେଉଁ ଯାତ୍ରା ଲାଇନ୍ ଆପଣଙ୍କୁ କୋଉଠୁ ପରିଚୟ ଦେଲା, କୋଉ ଯାତ୍ରା ପାର୍ଟି?
ଏଇ ଶିବାନୀ ପାର୍ଟି ମୋତେ ପରିଚୟ ଦେଇଛି।
କୋଉ ନାଟକରୁ?
ହେ ଈଶ୍ୱର ତତେ କୋଟି ନମସ୍କାର, କିଶୋର ଖଣ୍ଡ ଆମ ଗୁରୁ, ଅନନ୍ତ କୋଟି ଦଣ୍ଡବତ କିଶୋର ମହାଦେବଙ୍କୁ। ହେ ଈଶ୍ୱର ନମସ୍କାର ନାଟକରେ ସୁନୁ ପାମ୍ପୁଡ଼ି ଗୀତରେ ମୁଁ ଓଡ଼ିଶାରେ ପ୍ରସ୍ତୁତ ହେଇଛି।
ସେ ସୁନୁ ପାମ୍ପୁଡ଼ି ଟିକେ ହବ?
ଆସିଗଲା ଆସିଗଲା, ଏ ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଠଳ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଳ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା, ଆସିଗଲା ଆସିଗଲା, ଏ ସୁନୁ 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 ସୁନୁ, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ବର୍ତ୍ତମାନ ସେତେବେଳେ ଯେତେବେଳେ ଆପଣଙ୍କର ଗୋଟେ ଦୁଃଖ ଖବର ଆସିଥିଲା, ଆପଣ କିନ୍ତୁ ଯେହେତୁ କମେଡ଼ିଆନ ଲୋକଙ୍କୁ ହସଉଥିଲେ, ଗୋଟେ ଦୁଃଖ ଖବର ଆସିଥିଲା ଆପଣଙ୍କୁ, ଯେହେତୁ ଆପଣଙ୍କ ବାପା ଚାଲି ଯାଇଥିଲେ, କ'ଣ କହିବେ?
ଦର୍ଶକ ହେଉଛନ୍ତି ମୋ ବାପା, ଦର୍ଶକ ହେଉଛି ମୋ ସଂସାର। ମୋ ବାପା ଆଜି ଗଲା, ଆଉ ଫେରିବନି। ଆଜି ଯେଉଁ ନାଟକରେ ଯେଉଁ ଦର୍ଶକମାନେ ବସିଛନ୍ତି ତାଙ୍କୁ ମନୋରଞ୍ଜନ କରିବା ମୋ ଧର୍ମ। ଆଉ ଯିଏ ଯାଇଛି ସେ ଆଉ ଫେରିବନି। ତେଣୁ ଗୋଟେ କଳାକାର ଯେତେବେଳେ ମଞ୍ଚସ୍ଥ କରେ, ଦୁଃଖ ଆସେ ପରିବାର, ସେ ଯେଉଁ କଳାକାର ବିଚଳିତ ହୁଏ ସେ କଳାକାର ନୁହଁ। ନା ମୋ ବାପା ମରିଗଲା, ମୋ ସାନ ଭାଇ ଫୋନ କଲା, ନା ମୋ ଦର୍ଶକ ବନ୍ଧୁ ଅଛନ୍ତି, ଜନତା ଜନନାରାୟଣ, ମୁଁ ତାଙ୍କୁ ହସେଇ ସାରିଲା ପରେ ସକାଳେ ମୁଁ କଥାବାର୍ତ୍ତା କରିବି। ମୁଁ ସେଥିରେ ଅବହେଳା କରିନାହିଁ।
ଆପଣ ଆସିଥିଲେ, ଆପଣଙ୍କ ବାପାଙ୍କ ଜୁଇ ଜଳୁଥିଲା, ସମୟ ପାଇଲାନି, ଇଆଡ଼େ ନାଟକ ଟାଇମ୍ ହେଇଥିଲା, ଆପଣ ପଳେଇ ଯାଇଥିଲେ।
ସେଗୁଡ଼ା ପ୍ରତ୍ୟେକ କଳାକାରଙ୍କ ଜୀବନ হয়, ମୋ ଜୀବନ ହେଇଥିଲା। ଆମେ ଯେହେତୁ କଳାକାର, ସମସ୍ତଙ୍କୁ ହସିବା ହେଉଛି ମୋ ଧର୍ମ, ସମସ୍ତଙ୍କୁ ଆନନ୍ଦ କରିବା ମୋ ଧର୍ମ। ମୁଁ ହେଉଛି ଆଜ୍ଞା ମହୌଷଧି। ବର୍ତ୍ତମାନ ନା ମିଡ଼ିଆ ଆଗରେ କହିବିନି, ବର୍ତ୍ତମାନ ତ କମେଡ଼ି ଲୋକମାନଙ୍କୁ ବର୍ତ୍ତମାନ ରାଇଟର ଡିରେକ୍ଟର ଅଣହେଳା କରୁଛନ୍ତି। ବର୍ତ୍ତମାନ ଆମକୁ ରାଇଟର ଡିରେକ୍ଟର ଯେତେକ ଅଛନ୍ତି ଓଡ଼ିଶାର ମହୋଦୟମାନେ, ସେ ବର୍ତ୍ତମାନ ଅଣଦେଖା କରୁଛନ୍ତି। ମୁଁ ସେଗୁଡ଼ା କହିବିନି। ତ ସେମିତି ତ ବାପା ମରିଗଲା, ଭାଇ ମରିଗଲା, ସେ ମରିଗଲା, ଏମିତି ବହୁତ ଆସେ ଜୀବନରେ ଆସୁଛି। ସେଥିରେ ଆମେ କଳା ମନ ଦୁଃଖ କରୁନେ। ମନ ଦୁଃଖ କରୁଛି, ହେ ରାଇଟର ବନ୍ଧୁ, ହେ ରାଇଟର ସାର୍, ହେ ଡିରେକ୍ଟର ମହୋଦୟ, ଟିକେ କମେଡ଼ିକୁ ବଞ୍ଚାନ୍ତୁ।
ଆପଣଙ୍କର ଡୁଏଲ୍ ସିମ୍, ଗୋଟେ କେଉଁ ସିମ୍ ଆଉ ତାଙ୍କ ଘର କେଉଁଠି? ଦୁଇଟା ସିମ୍ରେ କ'ଣ କ'ଣ?
ମୁଁ ପ୍ରଥମ ସିମ୍ ମୋର BSNL। ମୋ ସ୍ତ୍ରୀ ନାଁ ହେଉଛି ମମତାମୟୀ ସ୍ୱାଇଁ। ମୋର ଦୁଇଟା ପୁଅ। ମୋ ଦୁଇଟା ପୁଅ ନାଁ, ପ୍ରଥମ ପୁଅ ନାଁ ହେଉଛି ଶୁଭ୍ରାଂଶୁ ସ୍ୱାଇଁ, ଆଉ ସେକେଣ୍ଡ ପୁଅ ନାଁ ହେଉଛି ବିଶାଲ ସ୍ୱାଇଁ। ବହୁତ କଥା, ବହୁତ ଗାଥା।
ଏଇ ଡୁଏଲ୍ ସିମ୍ କରିବାକୁ କ'ଣ ପାଇଁ ପଡ଼ିଲା?
ସମୟ ଚକ୍ରରେ ଶ୍ରୀକୃଷ୍ଣଙ୍କ ପାଟଣୀ ପାଞ୍ଚଟା ଥିଲେ, ତାମାନେ ଶ୍ରୀକୃଷ୍ଣ ପଚାରିବେ କି?
ନାଇଁ, ଏଇ ଯୋଉ ପ୍ରଥମ ସିମ୍ର ବର୍ତ୍ତମାନ ପିଲା ଛୁଆ ଆପଣଙ୍କୁ ଯୋଗାଯୋଗ ରଖୁଛନ୍ତି?
ଯୋଗାଯୋଗ ବହୁତ। ମୋ ବଡ଼ ପୁଅ ମୋତେ ଏଠି ଫୋନ୍ କରୁଛି, ମୋ ସାନ ପୁଅ ଫୋନ୍ କରୁଛି, ମୋ ସ୍ତ୍ରୀ ମୋତେ ଫୋନ୍ କରନ୍ତି। ଆଉ ଏଇ ଯେଉଁ ପଛ ସ୍ତ୍ରୀ ମୋର, ତାଙ୍କ ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ। ମୁଁ ବହୁତ ଶାନ୍ତିରେ ଅଛି।
ପଛ ସିମ୍ରେ କ'ଣ?
ମୋର ଧନୀ ବୋଲି ପୁଅ ଅଛି, ଆଉ ବହୁତ ବଢ଼ିଆ।
କୋଉଥିରେ ପଡ଼ିଲାଣି?
ଏ ଷ୍ଟାଣ୍ଡାର୍ଡ଼ 1 ପଢ଼ୁଛି।
ବର୍ତ୍ତମାନ ଏଇଖା ଘରେ କୋଉ ସିମ୍ଟା ରହୁଛି?
ଆମ ବର୍ତ୍ତମାନ ଜିଓ ସିମ୍ଟା ଅଛି।
ଯିଏକି ସେକେଣ୍ଡ ସିମ୍ଟା?
ଜିଓ ସିମ୍ଟା।
ଆଚ୍ଛା, ବର୍ତ୍ତମାନ ଯେ କହିବା ଘର ପୁଅ ଘରକୁ ଫେରିଛି, ଶିବାନୀ ପାର୍ଟିକି ଆପଣ ଫେରିଛନ୍ତି। ଶିବାନୀ ପାର୍ଟିରେ ଏବେ ସବୁ ଫେରିଲା ପରେ ଆପଣ କାମ କରି କେମିତି ଭଲ ଲାଗୁଛି?
ଶିବାନୀ ପାର୍ଟି ମୋ ଜୀବନ, ମୋ ଆତ୍ମା, ମୋ ପିଣ୍ଡ, ହୃତ୍ପିଣ୍ଡ, କାୟା ସବୁ ଶିବାନୀ ପାର୍ଟି ଯୋଗୁଁ ମଣିଷ ହେଇଛି। ଶିବାନୀ ପାର୍ଟିର ପାର୍ଟି ଓଡ଼ିଶାରେ ନାହିଁ। ମୁଁ ଯଦି ବର୍ତ୍ତମାନ ମିଡ଼ିଆ ଆଗରେ କହିବି, ସବୁ ମାଲିକମାନେ, ସବୁ ପାର୍ଟିମାନେ ମନ ଦୁଃଖ କରିବେ ନା। ଏ ହେଉଛି ବ୍ରାଣ୍ଡେଡ଼, ଇଏ ଲାଇଫ ସାବୁନ। ଶିବାନୀ ପାର୍ଟି ଭଳିଆ ପାର୍ଟି ନାହିଁ। ମୁଁ କହିବି ଯେହେତୁ ଅଛି, ଆସନ୍ତାକାଲି ମୁଁ ନ ରହିପାରେ, ସେ ବି ନାହିଁ। ଯେହେତୁ ମଣିଷ ହେଇଛି, ଦାନା ଖାଇଛି। ମାଲିକ ଟୁଟୁ ବାବୁଙ୍କୁ ନମସ୍କାର, ଆଉ ସୁଶାନ୍ତ ବାବୁଙ୍କୁ ନମସ୍କାର, ଆଉ ଯେତେକ ପରିଚାଳକ ମହୋଦୟ ଅଛନ୍ତି, ଅଚ୍ୟୁତ ବାବୁ, ବୁଧାନୀ ବାବୁ, ବୁନ ବାବୁ, ସମସ୍ତଙ୍କୁ ନମସ୍କାର। ସମସ୍ତେ ମୋତେ କର ବାବୁ, ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ସମସ୍ତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ମୋତେ ଟାଣି ଆଣିଲା ଶିବାନୀ ପାର୍ଟି କହୁଛି। ଶିବାନୀ ପାର୍ଟିରେ ମୁଁ ନଥିଲି, ପୁଣି ଆଇଛି। କି ରହିବି କି ନ ରହିବି ସେ କଥା ମୁଁ କହିପାରିବି। ଶିବାନୀ ପାର୍ଟି ଭଳିଆ ପାର୍ଟି ନାହିଁ ଓଡ଼ିଶାରେ, ଏକ ନମ୍ବର ପାର୍ଟି ଶିବାନୀ ଯାତ୍ରା ମଉଡ଼ମଣି ଶିବାନୀ ପାର୍ଟି। ଜୟ ମା ଶିବାନୀ।
ଏ ବର୍ଷ ଶିବାନୀ ପାର୍ଟିରେ କେତେଟା ବହି ନୂଆ?
ତିନିଟା ବହି ହେଇଥିଲା ଆମର। ଗୋଟେ ବହି ହେଇଥିଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଦ୍ୱିତୀୟ ନାଟକ ହେଇଥିଲା ମଝି ଦରିଆରେ କନକଗୌରୀ, ତୃତୀୟ ନାଟକ ହେଇଥିଲା ଆମର ଅଲିଅଳି ରାଜଜେମା।
ଏ ତିନିଟା ପାର୍ଟିରେ ଗୋଟେ ମାନିଆ କୁହନ୍ତୁ।
କରିଦେବି, ମୁଁ ଯାହାକୁ ପାରେ ତାକୁ କାଠ କରିଦେବି। ଏଇ ଝଟଟା ବଜିଲା ଗୋଟେ ମାନିଆ କିଛି ସାର୍ ଦେଇନଥିଲେ। ଏଇଟା ମୋ ନିଜସ୍ୱ ମାନିଆ, ମୁଁ ନିଜେ ଉଦ୍ଭାବକ, ମୁଁ ତିଆରି କରିଛି। କେତେ ଲାଗୁଛି ଦର୍ଶକ
ଜଣେ ହସ୍ୟ କଳାକାର ମନରୁ ବି ଯାହା ବାହାର କରିଦେ, ସେ ଗୋଟେ ମାନିଆ ହେଇଯାଏ।
ହଁ, ନିଶ୍ଚିତ। ଏଇଟା ମୋ ଅନୁଭୂତି। ମୁଁ ଗୋଟେ ଚିନ୍ତା କରି କହିବି, ତାହେଲେ ତ ଆମେ ଅଶ୍ଳୀଳ କଥା କହିବୁନି ନା। ଦୁଇ ଶବ୍ଦ ଆମେ କହିବା ଆମ ଜାତକରେ ନାହିଁ, କିନ୍ତୁ
ଲାଷ୍ଟକୁ ଆମର ଗୋଟେ ପଦେ ରହିବ, ଯାତ୍ରାକୁ କଳାକାର ସବୁ ଯାତ୍ରାକୁ ମନମୋହୁଥିବା ବେଳେ ଅନ୍ୟ ମାଲିକମାନେ ଏ ଆଇଟମ୍ ଡ୍ୟାନ୍ସକୁ କ'ଣ ପାଇଁ ଡାକୁଛନ୍ତି?
ସେଇଟା ଆମେ କହିଲେ ଭୁଲ ହେବ। ତାଙ୍କର କାହିଁକି ଡାକୁ, ତାଙ୍କର କ'ଣ କୁଣ୍ଡେଇ ହେଉଛି ଡାକୁଥିବେ, ଆମେ ସେ ତା କହିବୁନୁ।
କିନ୍ତୁ ଯାତ୍ରା କଳାକାର ହେଉଛନ୍ତି ଜଣେ ଜଣେ ଷ୍ଟାର। ସମସ୍ତେ ଭିକାରୀ ସ୍ୱାଇଁ ହଉ କି ଯିଏ ଷ୍ଟାର ଯିଏ ହଉ, ତାଙ୍କୁ ସବୁ ଡାକନ୍ତି, ତାଙ୍କୁ ବି ଦର୍ଶକ ଯାଆନ୍ତି ଦେଖିବାକୁ।
ଯିଏ ହଉ,
କିନ୍ତୁ ତା ଭିତରେ ବି ଷ୍ଟାର ମାନଙ୍କୁ ଡକାଯାଉଛି। ସେ କ'ଣ ଅଭାବ ରହୁଛି ଯାତ୍ରାରେ?
ସେ ୟୁରିଆ ସାର ତ ଆମେ ଯେଉଁ ସାର ଆଉ କାମ ଦେଉନି। ଆମେ ଯେଉଁ ଆମ ଗୋବର, ସେ ୟୁରିଆ ସାର କଲେ ଗୋଟିଏ ମିନିଟ୍ 2 ଘଣ୍ଟା ଭିତରେ ବଢ଼ିଯିବ, ଧାନ ଫସଲ ଅଧିକା ହେବ। ସେ ଚାହୁଁଛନ୍ତି ନା ଭୁଲ, କାହିଁ ଡାକୁଛନ୍ତି? ଆମ ଶିବାନୀ ପାର୍ଟି ମାଲିକ ତ କାହାକୁ ଡାକନ୍ତିନି, କାହିଁ ଡାକୁନାହାନ୍ତି? ନା ଯାହାଙ୍କର ନା କହିଲେ ଭୁଲ ହେଇଯିବ, ବହୁତ କଥା କହିଦେବି, ଥାଉ।
ଦେଖୁଥିଲେ ସିଧାସଳଖ ଆମେ ସେ ଭିକାରୀ ସ୍ୱାଇଁ ସହିତ କଥା ହେଉଥିଲେ ଆଉ ତାଙ୍କ ଆତ୍ମକାହାଣୀ ବୁଝୁଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।